ବିଷମକଟକ ତହସିଲଦାରଙ୍କୁ ଆଜି ରାଜ୍ୟ କୃଷକ ସଂଘ ତରଫରୁ ଚାଷୀଭାଇମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକରେ ଆଜି ରାଜ୍ୟ କୃଷକ ସଂଘ ତରଫରୁ ସଭାପତି ପ୍ରଭାକର ନାୟକଙ୍କ ନେତୃତ୍ୱରେ ବିଷମକଟକ ତହସିଲ କାର୍ଯ୍ୟାଳୟ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଉଦ୍ଦେଶ୍ୟରେ ଚାଷୀମାନଙ୍କ ବିଭିନ୍ନ ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କିନ୍ତୁ ଦୁଃଖର ବିଷୟ, ତହସିଲଦାର ଓ ଅତିରିକ୍ତ ତହସିଲଦାର ଉପସ୍ଥିତ ନଥିବାରୁ ତହସିଲ ବଡ଼ବାବୁ କାଳୀଚରଣ ରଥ ଚାଷୀମାନଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିଲେ। ଏ ଅବସରରେ ରାୟଗଡ଼ା ଜିଲ୍ଲା ସଭାପତି ବାଳମୁକୁନ୍ଦ ପାଳ, ଜିଲ୍ଲା ସମ୍ପାଦକ ଅମିତ କୁମାର ପାଢ଼ୀ, ଜିଲ୍ଲା ସମ୍ପାଦକ ଜବା ପାଲକା, ମୁନିଗୁଡ଼ା ବ୍ଲକ ସଭାପତି ସୁକାନ୍ତ କୁମାର ସେଠୀ, କୃଷକ ସାଥୀ ଶିବ ପ୍ରସାଦ ପାଢ଼ୀ, ବିଷମକଟକ ବ୍ଲକ କୃଷି ସଭାନେତ୍ରୀ ଏସ୍.କେ. ପଙ୍କଜିନୀ ନାଗ, ଯୁବ ଚାଷୀ ଅଜୟ କୁମାର ଗୁଡଲା, ଭି ଅଶୋକ, ଶଶିଭୂଷଣ ବେହେରା ଓ ଶିବ ସାହୁ ପ୍ରମୁଖ ବହୁ ସଂଖ୍ୟାରେ ଚାଷୀମାନେ ଉପସ୍ଥିତ ହୋଇଥିଲେ। ଚାଷୀମାନଙ୍କ ପକ୍ଷରୁ ଓଡ଼ିଶା ସରକାର ଜାଣିବା ପାଇଁ ମୁଖ୍ୟ ଦାବି ଧାନମଣ୍ଡିରେ କ୍ରୟ ହେଉଥିବାରେ ବିଳମ୍ବ, ଟୋକନ ଅଭାବ, କଟନୀ ଛଟନୀ ନାମରେ ଚାଲିଥିବା ମହାଦୁର୍ନୀତିକୁ ତୁରନ୍ତ ବନ୍ଦ କରିବା ସହ ସମସ୍ତ ଚାଷୀଙ୍କ ଧାନ ତୁରନ୍ତ କ୍ରୟ କରିବାକୁ କୃଷକ ସଂଘ ଦାବି ଜଣାଇଛନ୍ତି। ଚାଷୀଙ୍କ ଦୁଃଖକୁ ସରକାର ନ ବୁଝିଲେ ଚାଷୀ ମରିବ, ଓଡ଼ିଶା ସରକାର ହସିବ କି? ଆଗାମୀ ଦିନରେ ଚାଷୀ ସଂଘ ବଡ଼ ଧରଣର ଜନ ଆନ୍ଦୋଳନ ହେବ ବୋଲି ଗଣମାଧ୍ୟମ ଆଗରେ ଓଡ଼ିଶା ସରକାରଙ୍କୁ ଗୁହାରି ଜଣାଇଛନ୍ତି। ଏହି ଦାବିପତ୍ର ପ୍ରଦାନ ବେଳେ ଦାବିପତ୍ର ଗ୍ରହଣ କରିଥିବା ତହସିଲଦାର ବଡ଼ବାବୁ କାଳୀଚରଣ ରଥ ଚାଷୀମାନଙ୍କ ସମସ୍ୟା ସମ୍ପର୍କରେ ଉପସ୍ଥିତ ଅଧିକାରୀଙ୍କୁ ଅବଗତ କରାଯିବ ବୋଲି ଆଶ୍ୱାସନା ଦେଇଥିବା ଜଣାପଡ଼ିଛି। ବର୍ତ୍ତମାନ ଚାଷୀମାନଙ୍କ ଦୁଃଖ ସରକାର ତୁରନ୍ତ କାର୍ଯ୍ୟକାରୀ କରିବେ ବୋଲି କୃଷକ ସଂଘ ଆଶା କରୁଛନ୍ତି।
ସାର୍, ଆପଣଙ୍କ ପରିଚୟ?
ନରେନ୍ଦ୍ର କୁମାର ସାହୁ, ବିଷମକଟକ ଗୌଡ଼ ସାହି।
ସାର୍, ଆପଣଙ୍କ ସମସ୍ୟା କ'ଣ ଚାଷ?
ମୋର ସମସ୍ୟା ଅଛି, ଆଜକୁ 2 ମାସ ହେଲା ଧାନ ମୋର ଗାଦାଗୁଡ଼ା ଗ୍ରାମ ଅଞ୍ଚଳରେ ପଡ଼ି ରହିଛି। ଧାନ ଟୋକେନ ମେସେଜ ଆସିଛି, କିନ୍ତୁ ଟୋକେନ ଆସିନି। ପଚାରି ଗଲେ ହଁ କରାଯିବ, ଇଏ କରିଯିବ ବୋଲି ମାସ ମାସ ସେଇଠି ଆମେ ନିଜ ଗ୍ରାମରେ ଆମେ ପଡ଼ିକିରି ଇନ୍ତି। ମୁଁ ନାହିଁ, ଆମର ବିଷମକଟକ ଅଞ୍ଚଳର ସମସ୍ତ ଚାଷୀ ଆଜକୁ ଏଠି ଥଣ୍ଡା କାକରରେ ସବୁ ପଡ଼ି ରହିକିରି ଦେହ ଖରାପ ହେଇଗଲାଣି। ଆଉ କୌଣସି ବିଷମକଟକ ଅଞ୍ଚଳର ଚାଷୀଙ୍କଠୁ ଧାନ ଯାଉନାହିଁ ଆଉ।
ହେଲା ହେଲା।
ବିଷମକଟକ ଚାଷୀ ଆନ୍ଦୋଳନ ବିଷୟରେ କିଛି କହିବେ?
ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟର କୃଷକ ସଂଘର ସେକ୍ରେଟାରୀ ଅଛି, ମନା ଜବାବ ପାଲକା। ଆଜକୁ ମାସେ ହେଲା ସରକାର ଚାଷୀର ସମସ୍ୟା ସମାଧାନ କରିପାରୁନାହାନ୍ତି। ଚାଷୀର ଧାନ ବିଲରେ ଅଛି, କାଲିକି ଯଦି ବର୍ଷା ଆଇଲା ଧାନ ଭିଜିଯିବ। ଚାଷୀ ଲୋନ୍ କରି ଚାଷ କରନ୍ତି, କିଏ ଲୋନ୍ କରି, କିଏ ଧାର କରଜ କରିକି ପଇସା ଆଣିକି। ଯଦି ଚାଷୀ ବିଷ ପିଇଲା ବୋଇଲେ ସରକାର ଦାୟୀ ହେବେ କି? ଆଗକୁ ଯଦି ସରକାର ଚାଷୀର ସମସ୍ୟା ଯଦି ସମାଧାନ କରିବେ ନାହିଁ ବୋଇଲେ ରାଜରାସ୍ତାରେ ନିଆଁ ଲାଗିବ, ନହେଲେ ଆମେ ଯଦି ଚାଷୀ ମରିଲେ ଓଡ଼ିଶା ସରକାର ହଉ, କେନ୍ଦ୍ର ସରକାର ହଉ, ଦାୟୀ ରହିବେ।
ବିଷମକଟକ ଚାଷୀ ଆନ୍ଦୋଳନ ବିଷୟରେ କିଛି କହିବେ?
ଆଜି ଆମେ ରାୟଗଡ଼ା ଜିଲ୍ଲାର ଯୁବ ଭାରତ କୃଷକ ସଂଘ ତରଫରୁ ଗୋଟେ ସଭା ଯାତ୍ରା ହେଇଥିଲା। ଏହି ସଭା ଯାତ୍ରା ମାଧ୍ୟମରେ ବିଷମକଟକ ତହସିଲଦାରଙ୍କ ମାଧ୍ୟମରେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମ ଚାଷୀମାନଙ୍କର ସମସ୍ୟା ଉପରେ ନିବେଦନ କରୁଛୁ। ମୁଖ୍ୟତଃ ଭାବରେ ମାଣ୍ଡିରେ ସମସ୍ତର ଚାଷ ହୋଇଥିବା ଧାନକୁ କ୍ରୟ କରାଯାଉ, ମିଲ୍ ମାଲିକ ସମସ୍ୟାକୁ ସମାଧାନ କରି ଯଥାଶୀଘ୍ର ସମସ୍ତ ଧାନ କ୍ରୟ କରାଯାଉ, କାଟନି ଛଟନି ନାମରେ ଚାଲିଥିବା ଦୁର୍ନୀତି ବନ୍ଦ କରାଯାଉ, ଚାଷୀମାନଙ୍କୁ ଧାନ ଅମଳ ଅନୁଯାୟୀ ଟୋକେନ୍ ପ୍ରଦାନ କରାଯାଉ। ଏହା ହେଉଛି ଆମର ମୁଖ୍ୟ ଦାବି। ଏ ଦାବିକି ସରକାର ପାଖରେ ପହଞ୍ଚିକି ଆମ ସମାଧାନ କରିବା ପାଇଁ ନିବେଦନ କରିଥିଲୁ।
ଆଜି ଚାଷୀମାନଙ୍କର ଆନ୍ଦୋଳନ ବିଷୟରେ କିଛି କହିବେ?
ଆଜି ଏ ବିଶାଳ ସମାବେଶ ଯେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମର ଯେଉଁ ମାଣ୍ଡିରେ ଯେଉଁ ଧାନ କ୍ରୟ ହେଉଛି, ଏଟା କଟନୀ ଛଟନୀରେ 5 କେଜିରୁ 7 କେଜି ପର୍ଯ୍ୟନ୍ତ କଟା ହେଉଛି। ଏହା ଏକ ଚାଷୀମାନଙ୍କ ପାଇଁ ଦୁଃଖ ଏବଂ ପରିତାପର ବିଷୟ। ଯଦି କଥା ଦେଇ କଥା ରଖିଲେ, କି କଥା ରଖିଲେ ଓ ମୁଖ୍ୟମନ୍ତ୍ରୀ, କି କଥା ରଖିଲେ ଓ ପ୍ରଧାନମନ୍ତ୍ରୀ? ଖାଲି ସବୁବେଳେ ବଡ଼ ବଡ଼ ପେପରରେ ବାହାରୁଛି, କଥା ଦେଇ କଥା ରଖିଲେ। ସିଆଡ଼େ ପୁଣି ମହିଳାମାନଙ୍କୁ, ଯେଉଁ କୃଷକମାନଙ୍କୁ ଚାଷୀ ପାଇଁ ଦିଆହେଇଛି ଯେଉଁ ଧାନ ମଣ୍ଡିର ଟୋକେନ୍ ଦିଆହେଇଛି, ସେଥିରେ ପୁଣି ସୁଭଦ୍ରା ଯୋଜନାରୁ ସେମାନେ ବାଦ ପଡ଼ିଯିବେ। ଏଇଟା ଗୋଟେ ଦୁଃଖ ଏବଂ ପରିତାପ ବିଷୟ। ଏହା ଇଲେକ୍ସନ ଆଗରୁ କାହିଁକି କହିଲେ ନାହିଁ, ଇଲେକ୍ସନ ପରେ କାହିଁକି କହୁଛନ୍ତି? ଏହା ଚଳିବ ନାହିଁ, ଏ କୃଷକ ସମାଜ ଚଳିବ ନାହିଁ, କୃଷକ ସମାଜ କେବେ ବି ବରଦାସ୍ତ କରିବ ନାହିଁ। ଏହା ଆମର କୃଷକମାନଙ୍କ, ବିଷମ କଟକର କୃଷକଙ୍କର ଏହା ହେଉଛି ଚିର ଚିର ପ୍ରତିଜ୍ଞା। ଏଥିରୁ ଜୟ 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 କିଷାନ, ଜୟ ଯବାନ।
ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, G9 Odia.